ନମସ୍କାର, ଜୟ ଜଗନ୍ନାଥ। ଶ୍ରୀହରି ଲାଇଫ୍ ଟେକ୍ ଚ୍ୟାନେଲକୁ ସ୍ୱାଗତ ଆପଣମାନଙ୍କୁ। ଆପଣମାନେ ଯେଉଁମାନେ ଆମର ଏ ଚ୍ୟାନେଲରେ ସବସ୍କ୍ରାଇବ୍ କରିଛନ୍ତି, ସବସ୍କ୍ରାଇବର ଅଛନ୍ତି, ସେମାନଙ୍କୁ ଅନେକ ଅନେକ ଧନ୍ୟବାଦ, ସେମାନଙ୍କୁ ଅନେକ ଅନେକ ଅଭିନନ୍ଦନ, ଅନେକ ଭାବରେ ସେମାନଙ୍କୁ ଆମେ ସ୍ୱାଗତ କରୁଛୁ ଆଉ ଅନୁରୋଧ କରୁଛୁ, ଯେଉଁମାନେ ସବସ୍କ୍ରାଇବର ଅଛନ୍ତି ସେ ନିହାତି ଏ ଭିଡ଼ିଓଟାକୁ ଆମର ନିହାତି ଦେଖିବା ଦରକାର। ନିହାତି ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓରେ ଅଛି ଆ ଦେହରେ। ଏ ଭିଡ଼ିଓଟିରେ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ମୁଖ୍ୟ ବିନ୍ଦୁ ରହିଛି ଆ ଦେହରେ କ'ଣ ନା ଯେ ସାହାରାର ଘଟଣାରେ ଲୋକମାନେ ଯେଉଁ ପଇସା ପାଇପାରୁନାହାନ୍ତି, ତାର ମୁଖ୍ୟ ବିନ୍ଦୁଟା ହେଉଛି ପଇସା ନାହିଁ ସେ କଥା ନାହିଁ, ଦେଇ ହେଉନି ବା କମ୍ପାନୀର ପଇସା ଖାଇ ଦେଇଛି କମ୍ପାନୀ ସେ କଥା ନୁହେଁ। ପ୍ରଚୁର ପରିମାଣରେ ଟଙ୍କା ଅଛି, ସମ୍ପତ୍ତି ଅଛି, ସବୁ ଅଛି, ଚଳା ଅଚଳ ସମ୍ପତ୍ତି ଅଛି, ସରକାରଙ୍କ ପାଖରେ ଟଙ୍କା ଅଛି, କିନ୍ତୁ ଲୋକ ପାଇପାରୁନାହାନ୍ତି। ଆର ମୁଖ୍ୟ ବିନ୍ଦୁଟା କ'ଣ ହେଉଛି ନା ମୁଖ୍ୟ ବିନ୍ଦୁ ହେଉଛି, ମୁଖ୍ୟ କାରଣ ହେଉଛି ଯେ ବଡ଼ ବଡ଼ିଆଙ୍କ ଖେଳ ଆଉ ସାଧାରଣ ଜନସାଧାରଣ ଯେ ନିବେଶକ ରହିଲେ ତାଙ୍କ ପାଇଁ ଆଜି ହେଲା କାଳ। ଏଇଟା ସବୁଠୁ ନିରାଟ ସତ କଥା। ଏ କଥାରେ ଦୁଇମତ କେହି ହେଇପାରିବେ ନାହିଁ। ଆପଣମାନେ ଭଲ ଭାବରେ ଚିନ୍ତା କରନ୍ତୁ, ମୁଁ ଯାହା କହୁଛି ସତ କି ମିଛ। ଯଦି ସାହାରା ଇଣ୍ଡିଆ ଦୀର୍ଘ 45 ବର୍ଷ ଧରି ମାର୍କେଟରେ ବିଜନେସ୍ କରି ଆସୁଥିଲା, କୋଟିପତିମାନଙ୍କ ସାଙ୍ଗରେ ଭଲ ସମ୍ପର୍କ ଥିଲା, ମନ୍ତ୍ରୀ ନେତାମାନଙ୍କ ସାଙ୍ଗରେ ଭଲ ସମ୍ପର୍କ ଥିଲା, ତାଙ୍କର ଭୋଜି ଭାତରେ କୋଟିପତି ନେତାମାନେ ଯାଇକରି ଉପସ୍ଥିତ ହେଉଥିଲେ। ବଲିଉଡ଼ ଆକ୍ଟର କୁହନ୍ତୁ, ଆପଣଙ୍କର ବଡ଼ ବଡ଼ ଆକ୍ଟର କୁହନ୍ତୁ, ହିନ୍ଦୀଠୁ ଆରମ୍ଭ କରି ତେଲୁଗୁ କୁହନ୍ତୁ, ତାମିଲ କୁହନ୍ତୁ, ଯେତେ ଭଲ ବଡ଼ ବଡ଼ ଆକ୍ଟର ଅଛନ୍ତି, ଫିଲ୍ମ ଷ୍ଟାରଙ୍କଠୁ ଆରମ୍ଭ କରିକିରି ଆପଣଙ୍କର ନେତା ମନ୍ତ୍ରୀ, ତା ସହିତ କ୍ରିକେଟିୟର ମାନେ ମଧ୍ୟ ସମ୍ପୃକ୍ତ ଥିଲେ। କୁସ୍ତି ଚାଳକ କୁହନ୍ତୁ, କ୍ରିକେଟର କୁହନ୍ତୁ, ଯିଏ ଗୋଟେ ବିଶିଷ୍ଟ ବ୍ୟକ୍ତି ଭାରତବର୍ଷରେ ଥିଲା, ସେ ସାହାରା ଇଣ୍ଡିଆ ସହିତ ସମ୍ପୃକ୍ତ ଥିଲା। କାହିଁକି ଥିଲା ସମ୍ପୃକ୍ତ ନା ସବୁଠୁ ବଡ଼ ବିଗ୍ ବସ୍ ଆମର ଅମିତାଭ ବଚ୍ଚନ ମଧ୍ୟ ସମ୍ପୃକ୍ତ ଅଛନ୍ତି। ଯାହା ଖବରରୁ ମିଳୁଛି, 60 କୋଟି ଟଙ୍କା ଯେତେବେଳେ ତାଙ୍କର ଅସୁବିଧା ସମୟ ଥିଲା, ସାହାରା ଇଣ୍ଡିଆଠାରୁ ସେ ନେଇଥିଲେ। ତ ଏଇମାନଙ୍କୁ ଯେତେବେଳେ ଦେଶର ସବୁ ବଡ଼ ବଡ଼ ନେତାମାନେ ଆ ଦେହରେ ସମ୍ପୃକ୍ତ ଥିଲେ, ଆସୁଥିଲେ, ଖାଉଥିଲେ, ପିଉଥିଲେ, ଯାଉଥିଲେ, ସବୁ ହେଉଥିଲା। ଆଉ ସବୁ ସାହାରା ଇଣ୍ଡିଆରୁ ବଡ଼ ବଡ଼ ଫିଲ୍ମ ଷ୍ଟାର ପଇସା ନେଇଥିଲେ, ଆପଣଙ୍କର ସମସ୍ତଙ୍କୁ ଦିଆ ହେଉଥିଲା। କାହିଁକି ନା ଚାକଚକ୍ୟ, ଚାଲିଚଳନ, ବସିବା ଉଠିବା ଇତ୍ୟାଦି ସମକକ୍ଷ ହେଲେ କମ୍ପାନୀ ଉନ୍ନତି କରିବ। କରିଥିଲା ମଧ୍ୟ, କିଛି ଭୁଲ ନାହିଁ। ତେବେ କାହିଁକି ଆଜି ଏ ପରିସ୍ଥିତିରେ ଉପନୀତ ହେଇଛି କମ୍ପାନୀ, ଯାହାର ଫଳସ୍ୱରୂପ ସାଧାରଣ ଜନସାଧାରଣ ମାନେ ହଇରାଣ ହେଉଛନ୍ତି, ଗରିବ ଲୋକମାନେ ହଇରାଣ ହେଉଛନ୍ତି? ତାଙ୍କ ପଇସା ବୁଡ଼ିଯିବ ସେ କଥା ନୁହେଁ, ପଇସା ନିଶ୍ଚୟ ମିଳିବ, ଏଥିରେ ସନ୍ଦେହ ନାହିଁ। ପଇସା ଅଛି, କିନ୍ତୁ ସେମାନଙ୍କର ଖେଳ ଚାଲିଛି। ମୁଁ ଯାହା କହିଛି, ବଡ଼ ବଡ଼ିଆ ଲୋକଙ୍କର ବର୍ତ୍ତମାନ ଚାଲିଛି ଖେଳ, ଯାହାର ଫଳସ୍ୱରୂପ ଦୀର୍ଘ 10 ବର୍ଷ ହେଲାଣି ସାଧାରଣ ଜନସାଧାରଣ ଭୋଗୁଛନ୍ତି ଏହାର ଫଳ। ଏ କଥାରେ କୌଣସି ପ୍ରକାର ଭୁଲ ନାହିଁ, ଏଇଟା ସମ୍ପୂର୍ଣ୍ଣ ସତକଥା। ଆପଣମାନେ ମଧ୍ୟ ବୁଝିବେ, ଯିଏ ଉପର ସ୍ତରରେ ରହିଲେ, ଯେଉଁ ଉପରସ୍ଥ ଅଧିକାରୀ ରହିଲେ, ଯେଉଁ ଉପର ଜାଗାରେ ରହିଲେ, କୋଟିପତି ଶିଳ୍ପପତି ହୁଅନ୍ତୁ ନା କାହିଁକି, ସେମାନଙ୍କର ଖେଳ ଚାଲିଛି ବର୍ତ୍ତମାନ। ସାହାରା ଇଣ୍ଡିଆର ସୁବ୍ରତ ରାୟଙ୍କ ଦେହାନ୍ତ ହେଲା ପରେ ମଧ୍ୟ ତାଙ୍କର କମ୍ପାନୀ ଯେହେତୁ ଗୋଟେ ବହୁତ ବଡ଼ ଲେବୁଲର କମ୍ପାନୀ, ତାଙ୍କର ବି ପଇସା ଇନଭେଷ୍ଟମେଣ୍ଟ ହେଇଛି କମ୍ପାନୀରେ। ଯେଉଁ ସାଧାରଣ ନେତା, ବଡ଼ ବଡ଼ ନେତା, ବଡ଼ ବଡ଼ ପୁଞ୍ଜିପତି, କୋଟିପତି, ବ୍ଲାକ୍ ମନି ହେଇଥାଇପାରେ ସେମାନଙ୍କର ଟଙ୍କା ଇନଭେଷ୍ଟମେଣ୍ଟ ହେଇଛି ଏବଂ କିଛି ତାଙ୍କୁ ବିରୋଧ କରୁଛନ୍ତି, କିଛି ନେତା ସପୋର୍ଟ କରୁଛନ୍ତି ଆଉ କିଛି ଲୋକ ତାଙ୍କୁ ବିରୋଧ କରୁଛନ୍ତି। ଯେଉଁ କୋଟିପତି ମାନେ ତାଙ୍କୁ ସପୋର୍ଟ କରୁଛନ୍ତି, ସେମାନେ ଟଙ୍କା ଡିପୋଜିଟ୍ କରିକି ରଖିଛନ୍ତି, ତାଙ୍କ ଟଙ୍କା କେମିତି ସୁରକ୍ଷିତ ରହିବ, ବ୍ଲାକ୍ ମନି ହେଇଥିବ, ଟ୍ୟାକ୍ସ ଦେଇନଥିବେ ଏବଂ ସାଧାରଣ ଜନସାଧାରଣ ଆ ଦେହରେ ପ୍ରଭାବିତ ହେଉଛନ୍ତି। କିଛି ଲୋକ ବିରୋଧ କରୁଛନ୍ତି, ଯେମିତି ସେବିରେ ବହୁତ ବଡ଼ ବଡ଼ ଲୋକ ନେତାମାନେ ଅଛନ୍ତି, ବହୁତ ବଡ଼ ବଡ଼ ପୁଞ୍ଜିପତିମାନେ ଅଛନ୍ତି, ସେମାନେ ଆକୁ ବିରୋଧ କରୁଛନ୍ତି, ତାଙ୍କ ବିଜନେସରେ ହାମ୍ପର କରୁଛି ବା ଦେଶର ଟ୍ୟାକ୍ସ ଦେଇପାରୁନାହାନ୍ତି, କଳାଧନ କାରବାର କଥା ଯେତେବେଳେ ଚାଲିଛି, ନିଶ୍ଚିତ କିଛି ନା କିଛି ଅସୁବିଧା ହେଇଛି, ଯାହାର ଫଳସ୍ୱରୂପ ଉଭୟଙ୍କର ବିବାଦ ଚାଲିଛି। ଦୁଇ ଗୋଷ୍ଠୀ, ବିରାଟ ବଡ଼ ବଡ଼ ଗୋଷ୍ଠୀ ଦୁଇ ଉଭୟଙ୍କର ଚାଲିଛି ଯେତେବେଳେ, ତା ଭିତରେ ସାଧାରଣ ଜନସାଧାରଣ ଗୋଟେ ବଳି ପଡ଼ିଛନ୍ତି। ସାଧାରଣ ଜନସାଧାରଣ ଖଟିଖିଆ ମୂଲିଆଙ୍କର ପଇସା ନେଇ କମ୍ପାନୀ ଯେଉଁଠି ଆଜି ଠିଆ ହେଇକି ବିରାଟ ବଡ଼ କମ୍ପାନୀ ଭାବରେ ପ୍ରତିଷ୍ଠିତ ହେଇଛି, ତା ଭିତରେ କିଛି ଲୋକ ରହିଯାଇଛନ୍ତି ଏମିତି ବଡ଼ ବଡ଼ ଲୋକ ଖେଳୁଛନ୍ତି, ଖେଳ ଖେଳୁଛନ୍ତି, ତାଙ୍କ ନିଜର ସମ୍ପତ୍ତିକି କେମିତି ରକ୍ଷା କରିବେ। ଏ ଯେଉଁ ଖେଳ ଚାଲିଛି, ସେ ଖେଳ ଭିତରେ ସାଧାରଣ ଲୋକମାନେ ବଳି ପଡ଼ୁଛନ୍ତି, ତାଙ୍କ ପଇସା ମିଳିପାରୁନି। ଏଜେଣ୍ଟ ମାନେ, ଛୋଟ ଛୋଟ ଏଜେଣ୍ଟ, ସାଧାରଣ ଏଜେଣ୍ଟ ମାନେ କୁ ସୁଇସାଇଡ଼ କରିବାକୁ ପଡ଼ୁଛି, ଜନସାଧାରଣଙ୍କୁ ମୃତ୍ୟୁ ମଧ୍ୟ ହେଇଯାଉଛି, ତାଙ୍କ ପଇସା ଆସିପାରୁନାହିଁ। ପଇସା ପର୍ଯ୍ୟାପ୍ତ ପରିମାଣରେ ଅଛି, ସମ୍ପତ୍ତି ପର୍ଯ୍ୟାପ୍ତ ପରିମାଣରେ ଅଛି, ଏଥିରେ କିଛି ଭୁଲ ନାହିଁ, କିଛି ତ୍ରୁଟି ନାହିଁ। ଲୋକଙ୍କ ପଇସା ମିଳିବନି ଏକଥା ବି ଭୁଲ, ମିଳିବ ନିଶ୍ଚିତ, ସମସ୍ତେ ପଇସା ପାଇପାରିବେ। କିନ୍ତୁ ତାଙ୍କର ଯେଉଁ ଖେଳ ଚାଲିଛି, ସେ ଖେଳର ପରିସମାପ୍ତିରେ ଯାଇ ସାଧାରଣ ଜନସାଧାରଣ ପଇସା ପାଇପାରିବେ। ତାଙ୍କର ଟକରା ଟକରି ଚାଲିଛି, କିଏ କେତେ ବାଟ ଉଡ଼ିପାରିବ ସେ କଥା ଚାଲିଛି। ତେଣୁ ଉଭୟଙ୍କର ଯେତେବେଳେ ଗୋଟେ ବିରାଟ ବଡ଼ ବଡ଼ ସମ୍ପ୍ରଦାୟ ଯେତେବେଳେ ୟା ଦେହରେ ମାତି ଯାଇଛନ୍ତି ଯେ ସେ ଖେଳୁଛନ୍ତି ସେଠି ତାଙ୍କର ଟଙ୍କାର ଖେଳ, ତାଙ୍କ ଟଙ୍କା କେମିତି ସୁରକ୍ଷିତ ରହିବ, ସାଧାରଣ ଜନସାଧାରଣଙ୍କର ଯାହା ବି ହେଇଯାଉ। ଯେମିତି ଭୋଟ ଆସିଲେ ନେତାମାନେ ଆସିକି ପହଞ୍ଚି ଯାଆନ୍ତି ଘର ଭିତରେ, ତମର ସବୁ ଦୁଃଖ ଆମେ ବୁଝିଦେବୁ, ସବୁ କଥା ବୁଝିଦେବୁ। ଏବଂ ଯେତେବେଳେ ଭୋଟ ସରିଯାଏ, ମାତ୍ର କେତେ ଜଣ ନେତା ଆପଣଙ୍କ ସମ୍ମୁଖକୁ ଥାଆନ୍ତି, ନହେଲେ ଅନ୍ୟ ସମସ୍ତେ ପଳେଇ ଯାଆନ୍ତି। ଏ ଠିକ୍ ସେଇଭଳିଆ ସିଚୁଏସନ୍ ବର୍ତ୍ତମାନ ହେଇଛି। ତେଣୁ ଯେ ଯେତେବେଳେ ତାଠୁ ନଉଥିଲେ ଦଉଥିଲେ ସବୁ ଭଲ ଚାଲିଥିଲା, କିନ୍ତୁ ଯେତେବେଳେ ବର୍ତ୍ତମାନ ପଳେଇଲା ଗୋଟେ ସମସ୍ୟା ଭିତରକୁ କମ୍ପାନୀ ପଳେଇଗଲା, ଯେଉଁମାନେ ସ୍ୱାର୍ଥ ହାସଲ କରୁଥିଲେ କିଛି ବାହାରି ପଡ଼ିଲେ। ବର୍ତ୍ତମାନ ପ୍ରତିଦ୍ୱନ୍ଦିତାମୂଳକ ପଦକ୍ଷେପ ଚାଲିଛି। କିଏ ଚାହୁଁଛି ତାକୁ ବାହାର କରି ନେଇଯିବ, କିଏ ଚାହୁଁଛି ଛାଡ଼ିବ ନାହିଁ, କିଏ ଚାହୁଁଛି ଏ କମ୍ପାନୀକି ଆଗକୁ ଯିବାକୁ ପଡ଼ିବ, କିଏ ଚାହୁଁଛି ନା କମ୍ପାନୀ ଆଉ ଆଗକୁ ଆମେ ଛାଡ଼ିବୁ ନାହିଁ। ତେଣୁ ତାଙ୍କମାନଙ୍କ ଭିତରେ ଯେଉଁ ପ୍ରତିଦ୍ୱନ୍ଦିତା ଲାଗିଛି ଏବଂ ତାଙ୍କର ଯେଉଁ ଇନଭେଷ୍ଟମେଣ୍ଟ ଅଛି, କିଏ ଚାହୁଁଛି ତାକୁ ସୁରକ୍ଷିତ ନେଇ ପଳେଇବ, କିଏ ଚାହୁଁଛି ଏଇଟା ବ୍ଲାକ୍ ମନି ଅଛି, ଆମେ ତାକୁ ଦବୁ ନାହିଁ। ତ ଏଇ ପରିପ୍ରେକ୍ଷୀରେ ମୁଁ ଯେଉଁ କହିଥିଲି ଆପଣଙ୍କୁ, ଦେଶକୁ ଚଳାଉଛନ୍ତି ନେତା ମନ୍ତ୍ରୀମାନେ ନୁହେଁ, ଆମ ଭଳିଆ ସାଧାରଣ ଲୋକ ଦେଶକୁ ଚଳାଉନାହାନ୍ତି। ଆମେ ଭୋଟ ଦେଇଦେଇଛୁ ବୋଲି ଭାବୁଛନ୍ତି ଦେଶକୁ ଆମେ ଚଳାଉଛୁ? ଦେଶକୁ ଆମକୁ ଆମେ ଚଳାଉନୁ। ପୁଞ୍ଜିପତିମାନେ, କରୋଡ଼ପତିମାନେ, ସେମାନେ ଦେଶକୁ ଚଳାଉଛନ୍ତି। ତାଙ୍କ ହାତରେ ପାୱାର ରହୁଛି, ତାଙ୍କ ହାତରେ ଟଙ୍କା ରହୁଛି, ତେଣୁ ସେ ଦେଶକୁ ଚଳାଉଛନ୍ତି ଏବଂ ତାଙ୍କ ମୁତାବକ ସେମାନେ ଦେଶକୁ ଚଳାଉଛନ୍ତି, ପରିଚାଳନା କରୁଛନ୍ତି, ଯାହାର ଫଳସ୍ୱରୂପ ସାଧାରଣ ଜନସାଧାରଣ ସବୁବେଳେ ହଇରାଣ ହୁଏ। ଆଉ ଶାସ୍ତ୍ର ବି କହିଛି, ଦଳିତ ନିଷ୍ପେଷିତ ହୁଏ ସାଧାରଣ ମଣିଷଟିଏ। ଯେତେବେଳେ ସେ ନିସ୍ୱାର୍ଥପର ଭାବରେ ଛୋଟ ମୋଟ ଟଙ୍କା ଇନଭେଷ୍ଟମେଣ୍ଟ କରିକି ତାର ଗୁଜୁଣା ମେଣ୍ଟେଇବା ପାଇଁ ଭିତରୁ କାଟିକି, ପେଟରୁ କାଟିକି ଇନଭେଷ୍ଟମେଣ୍ଟ କରିଥିଲା, କିଛି ପଇସା ପାଇବ, ଝିଅ ବାହାଘର କରିବ, ତାକୁ ଟାଇମ୍ରେ ପଇସା ମିଳୁନି। କାହିଁକି? ସେମାନଙ୍କର ବର୍ତ୍ତମାନ ଖେଳ ଚାଲିଛି। ତେଣୁ ଇଏ ଗୋଟେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରୁଛି ଯେ ଭଗବାନଙ୍କ ପାଖରେ ସେମାନେ କେତେ ଦୋଷ କଲା ପରେ ଯାଇ ତାଙ୍କୁ ଦଣ୍ଡ ମିଳିବ, ଏ ସମସ୍ୟାର ସମାଧାନ ହେବ ବା ସାଧାରଣ ଗରିବ ଜନସାଧାରଣଙ୍କର ଆଖିର ଲୁହ କେମିତି ତାଙ୍କ ଉପରେ ପଡ଼ିବ, ତାର ପ୍ରଭାବରେ ସେମାନେ ଧୂଳିସାତ ହେଇଯିବେ, ସବୁ ବାଦଲ ଦୂରେଇ ଯିବ, ଆଉ ପୁଣି ସୁରକ୍ଷିତ ଭାବରେ ଲୋକଙ୍କ ପଇସା କେମିତି ଫେରିଆସିବ, ସେଇଟା ଗୋଟେ ବର୍ତ୍ତମାନ ଚିନ୍ତା କରିବାର ବିଷୟ, ସେ କଥା ଭାବିବାର ବିଷୟ। ସେ ତ ଫେରିବ ନିଶ୍ଚିତ, କିନ୍ତୁ ଜନସାଧାରଣଙ୍କର ଆୟୁଷ ଥିଲେ ହେଲା। ସାଧାରଣ ଜନସାଧାରଣଙ୍କର ଯେଉଁ ପାଇବାର ଇଚ୍ଛା, ତାଙ୍କର ଯେଉଁ ଆବଶ୍ୟକତାର ପୂରଣ କରିବାର ଇଚ୍ଛା, ସେଇଟା ଯେପର୍ଯ୍ୟନ୍ତ ପୂରଣ ହେଇପାରୁନାହିଁ, ସେଇଟା ବଡ଼ ଦୁଃଖର କଥା। ତେଣୁ ଆମେ ବିନମ୍ର ଅନୁରୋଧ କରୁଛୁ, ଯେଉଁମାନେ ଆ ଦେହରେ ସମ୍ପୃକ୍ତ ଅଛନ୍ତି ଏ ଯେଉଁ କାର୍ଯ୍ୟକ୍ରମରେ, ତାକୁ ଶୀଘ୍ର ସମାଧାନ କରନ୍ତୁ। ସେ ମାନ୍ୟବର ସୁପ୍ରିମକୋର୍ଟର ବିଚାରପତିମାନେ ହୁଅନ୍ତୁ, ବରିଷ୍ଠ ଓକିଲ ହୁଅନ୍ତୁ ଏବଂ ପୁଞ୍ଜିପତି ହୁଅନ୍ତୁ, କରୋଡ଼ପତି ହୁଅନ୍ତୁ, ଜନସାଧାରଣ ଯିଏ କେହି ହେଉନା କାହିଁକି, ପ୍ରଧାନମନ୍ତ୍ରୀ ହୁଅନ୍ତୁ, ମାନନୀୟ ଅମିତ ଶାହ ବି ହୁଅନ୍ତୁ, ତ ଆକୁ ଶୀଘ୍ର ସମାଧାନ କରନ୍ତୁ। ଏ ସାଧାରଣ ଜନସାଧାରଣଙ୍କର ଯେଉଁ ଦୁଃଖ ରହିଛି ତାକୁ ଦୂର କରନ୍ତୁ। ଯଦି ଆମର ରାମରାଜ୍ୟର ପରିକଳ୍ପନା ଯଦି ଆମେ କରିବା, ମନ ଭିତରେ ଚିନ୍ତା ଆଣିବା, ଭଗବାନ ରାମଚନ୍ଦ୍ରଙ୍କର ଯେତେବେଳେ ଏଠାରେ ଗୃହ ହେଇଗଲା, ରାମଚନ୍ଦ୍ର ଯେତେବେଳେ ଆସିକିରି ଅବସ୍ଥାନ କଲେ ତାଙ୍କର ମନ୍ଦିରରେ, ଯଦି ଆମେ ଭାବିବା ରାମରାଜ୍ୟର ପରିକଳ୍ପନା ହେଲା, ତେଣୁ ରାମଚନ୍ଦ୍ରଙ୍କ ରାଜ୍ୟରେ ଅତି ସାଧାରଣ ନଗଣ୍ୟ ଛୋଟିଆ ଲୋକଟି ମଧ୍ୟ, ଗରିବ ଲୋକଟି ମଧ୍ୟ ସେ ପ୍ରକାର ସୁବିଧା ପାଇବା ଦରକାର। ତେଣୁ ମୋଦି ସରକାରଙ୍କୁ ମଧ୍ୟ ଆକୁ ଚିନ୍ତା କରିବା ଦରକାର। ଖାଲି ବାହାସ୍ଫୋଟ ବାଡ଼େଇ ଇଲେକ୍ସନ୍ କରି ଭୋଟ ଲୁଟି ନେଇଗଲେ ଲୋକଙ୍କର କିଛି ଫାଇଦା ହେବ ନାହିଁ।
ସାଧାରଣ ଜନସାଧାରଣଙ୍କର ସ୍ୱାର୍ଥକୁ ଦୃଷ୍ଟିରେ ରଖିକିରି କାମ କରିବା ଦରକାର। ଇଏ ଗୋଟେ ବହୁତ ବଡ଼ ଇସ୍ୟୁ, ବହୁତ ବଡ଼ କେସ୍, ଯେଉଁ କେସ୍ ଭାରତବର୍ଷ ଭିତରେ ସାରା ଇଣ୍ଡିଆ ବ୍ୟବସ୍ଥା, ସାରା ଇଣ୍ଡିଆ କେସ୍ ବ୍ୟତୀତ ଆଉ କିଛି ପ୍ରସଙ୍ଗ ଏତେ ବଡ଼ ନାହିଁ। ମାନନୀୟ ସୁପ୍ରିମକୋର୍ଟ ମଧ୍ୟ ଆ ଦେହରେ ଅବହେଳା ପ୍ରଦର୍ଶନ କରୁଛନ୍ତି। ଏଇଥିପାଇଁ କରୁଛନ୍ତି ଯେ ବହୁତ ବଡ଼ ବଡ଼ ବ୍ୟକ୍ତି ଆ ଦେହରେ ସମ୍ପୃକ୍ତ ଅଛନ୍ତି, ଯେଉଁମାନେ ତାକୁ ଡାଇଭର୍ଟ କରୁଛନ୍ତି, କେସ୍ଟାକୁ ଏପଟ ସେପଟ କରୁଛନ୍ତି। ସେବି ଭଳିଆ ଯେଉଁ ରହିଛନ୍ତି ଆମର ରେଗୁଲେଟର ଅଛନ୍ତି, ସେ ମଧ୍ୟ ତାଙ୍କ କର୍ତ୍ତବ୍ୟ ସମ୍ପାଦନ ଠିକ୍ କରୁନାହାନ୍ତି। ଗୋଟେ ଆମ ସାଧାରଣ ଯେଉଁ କିମ୍ବଦନ୍ତୀ ରହିଛି, ପଇତା ପଛେ ମରୁ କିନ୍ତୁ ସଉତୁଣୀ ରାଣ୍ଡ ହେବା ଦରକାର। ତ ଏଇ ନ୍ୟାୟରେ ବର୍ତ୍ତମାନ ଚାଲିଛି କାର୍ଯ୍ୟକ୍ରମ ଏବଂ ଯେତେ ବଡ଼ କ୍ଷତି ପଛେ ହେଇଯାଉ ଅନ୍ୟ ସାଧାରଣଙ୍କ ଜନସାଧାରଣଙ୍କର, କିନ୍ତୁ ତାଙ୍କ ସ୍ୱାର୍ଥ ସେମାନେ ହାସଲ କରିବେ। କିନ୍ତୁ ଇଏ ଚିନ୍ତା କରୁନାହାନ୍ତି, ତାଙ୍କ ନିଜର ସ୍ୱାର୍ଥ ହାସଲ କରିବା ବେଳକୁ ଆଡ଼େ କୁଆଡ଼େ କ'ଣ ନେଡ଼ି ଗୁଡ଼ କଉଣିକି ବୋହି ଯାଇଥିବ, ପରିସ୍ଥିତି ଅଣାୟତ୍ତ ହେଇଯାଇଥିବ ଏବଂ ସେତେବେଳେ ରାମରାଜ୍ୟର ପରିକଳ୍ପନା ବିନ୍ଦୁ ମାତ୍ର ରହିବ ନାହିଁ। ତେଣୁ ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି, ଜନସାଧାରଣମାନଙ୍କୁ, ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି ଆକୁ ସେୟାର କରନ୍ତୁ, ସମସ୍ତଙ୍କ ପାଖରେ ଭିଡ଼ିଓ ଉପସ୍ଥିତ ହୋଇ ପହଞ୍ଚି ପାରୁ ଏବଂ ଲୋକଙ୍କର କେମିତି ଦୁଃଖ ଲାଘବ ହେବ, କେମିତି ସେ ପଇସା ପାଇପାରିବେ, ସେ ବିଷୟରେ ଚିନ୍ତା କରନ୍ତୁ। ଆମର ଯେଉଁ ଭାଇମାନେ ଭିଡ଼ିଓଟିକୁ ଦେଖୁଛନ୍ତି, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ମନ୍ତବ୍ୟ ମଧ୍ୟ ଦିଅନ୍ତୁ, କମେଣ୍ଟ ମଧ୍ୟ କରନ୍ତୁ ଏବଂ ଯଦି ଫେସବୁକ୍ ଦେଖୁଛନ୍ତି ତାହେଲେ ଫଲୋ କରନ୍ତୁ ଏ ପେଜଟିକୁ। ରହୁଛି, ନମସ୍କାର। ଜଗନ୍ନାଥଙ୍କ କୃପାରୁ ଆପଣ ଭଲରେ ଥାଆନ୍ତୁ। ଜୟ ଜଗନ୍ନାଥ, ନମସ୍କାର।